ଏସପି କହିଲେ କିଛି ହବନି, ମୁଁ ଲାଇଭ୍ ମୁଁ ଜାଣିଛି ସାର୍।
ତମେ ଜାଣିନା ମତେ? ଆଉ ଫେରେ ଅଜାଣରେ କଥାବାର୍ତ୍ତା କରୁଛ।
ଆଉ ସାର୍ ଲାଇଭ୍ ଅଫିସ କହିଲେ।
ଆଉ ଫେରେ କଣ ଅଫିସ କହିଲେ? ଅଫିସ କହିଲେ କହୁଛ, ତମର ଗୋଟେ ତ ଟିଭି ଅଛି। ଆଉ ଆଉ କଣ ଧରିକି ମୁଣ୍ଡେଇ ବସୁଛୁ ବୁଲୁଛ?
କାମ କାଇଁ ଟିଭି ସାର୍? ଆପଣଙ୍କର ମୁଁ ଲାଇଭ୍
ଆଉ କଣ ଏସପି କହିଲେ ଧକ୍କା ମାଇଲେ ବୋଲି? ମୁଁ ତମକୁ ଧକ୍କା ମାଇଲି?
ଦେଖନ୍ତୁ ବେଲା।
ଚିହ୍ନୁଛ ମତେ କିଏ? ଚିହ୍ନୁଛ ମତେ କିଏ? ବେଶୀ କଥା କହୁଛ, ମାରି ଆଡେ ଶୋଇଦେମି ତୋତେ। ଦେଖାଉଛୁ ଟିଭି? ହଁ, ମୁଁ ତ
ଦେଖନ୍ତୁ, ପୋଲିସ ଯେଉଁ ଧକ୍କା ମାରିକି ବାହାର କରିଦେଲା କି ନହେଲେ ଯେଉଁ ମିଡ଼ିଆ ବାଲାଙ୍କୁ କି ନହେଲେ ଚାଷୀମାନଙ୍କୁ ଯେଉଁ ଟାଣି ନେଲା ଓଟିଭି ବାଲାଙ୍କୁ, ଏଇଟା ହେଉଛି ଅତି ନିନ୍ଦନୀୟ କଥା। କାହିଁକିନା ଗଣମାଧ୍ୟମ ପାଇଁ ହିଁ ଆଜି ଦେଶଟା ଚାଲିଛି। ଗଣମାଧ୍ୟମ ଛଡ଼ା ଆମେ ଦେଶ ଚାଲିପାରିବ ନାହିଁ। ଏମାନେ ସାଧାରଣ ଲୋକ ଚାଷୀଙ୍କର ସମ୍ବାଦଟାକୁ ଏମାନେ ଲୋକଙ୍କ ପାଖରେ ନେଇ ପହଞ୍ଚୁଛନ୍ତି, କିନ୍ତୁ ଏଠି ସରକାରର ଇଏ ହେଉଛି ପୋଲିସ ସରକାରର ଗୁଣ୍ଡା ସାଜିଛି, ଯେଉଁଟାକି ଚାଷୀକୁ ଦମନ କରୁଛି ଏବଂ ସେ ଭାବିଛି ଚାଷୀକୁ ଦମନ କରିବା ସଙ୍ଗେ ସଙ୍ଗେ ଏ ମିଡ଼ିଆକୁ ବି ଦମନ କରିଦେବ।
ଏମିତି ଗୋଟେ ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ ଅବସ୍ଥା ଏଠି ସୃଷ୍ଟି କରାଗଲା ପୋଲିସ ଦ୍ୱାରା। ଏଠି ଓଟିଭି ସାମ୍ବାଦିକ ଆମର କଭରେଜ କରିଥିଲା, ଲାଇଭ୍ କଭରେଜ କରିଥିଲା ବେଳେ ଆମର ଯାଜପୁର ଆଇଆଇସି ମହୋଦୟ ବୁମ୍ ପେଲିକି ଠେଲାପେଲା କରିଛନ୍ତି ସାମ୍ବାଦିକଙ୍କୁ। ଆକୁ ଆମେ ଦୃଢ଼ ଭାଷାରେ ନିନ୍ଦା କରୁଛୁ। ମାନେ ଗୋଟେ ଚାଷୀର କାର୍ଯ୍ୟକ୍ରମ ହେଉଥିଲା ବେଳେ ଚାଷୀକି ନ୍ୟାୟ ମିଳୁନି, ତା ପାଇଁ ଗୋଟେ ସାମ୍ବାଦିକ ଭାଇ ଆସିକି ଆମ ସହଯୋଗ କରିକି କଭରେଜ କରିଥିଲା ବେଳେ ପୋଲିସ ଲଗେଇକି ଜିଲ୍ଲା ପ୍ରଶାସନ କିଭଳି ଭାବରେ ଚାଷୀଙ୍କୁ ଦମନ କରିବ, ସାମ୍ବାଦିକଙ୍କୁ ବି ଦମନ କରୁଛି, ଠେଲାପେଲା କରୁଛି, ଧକ୍କା ମାରୁଛି। ଆକୁ ଆମେ ଲାଇଭ୍ ବନ୍ଦ କର ବୋଲିକି ଧମକ ଦେଉଛି। ତେଣୁ ଆକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ତୁରନ୍ତ ସେ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଏସ୍ପିଙ୍କ ପାଖରେ ଦାବି କରୁଛି।
ଏସପି କହିଲେ କିଛି ହବନି, ମୁଁ ଲାଇଭ୍ ମୁଁ ଜାଣିଛି ସାର୍।
ତମେ ଜାଣିନା ମତେ? ଆଉ ଫେରେ ଅଜାଣରେ କଥାବାର୍ତ୍ତା କରୁଛ।
ଆଉ ସାର୍ ଲାଇଭ୍ ଅଫିସ କହିଲେ।
ଆଉ ଫେରେ କଣ ଅଫିସ କହିଲେ? ଅଫିସ କହିଲେ କହୁଛ, ତମର ଗୋଟେ ତ ଟିଭି ଅଛି। ଆଉ ଆଉ କଣ ଧରିକି ମୁଣ୍ଡେଇ ବସୁଛୁ ବୁଲୁଛ?
କାମ କାଇଁ ଟିଭି ସାର୍? ଆପଣଙ୍କର ମୁଁ ଲାଇଭ୍
ଆଉ କଣ ଏସପି କହିଲେ ଧକ୍କା ମାଇଲେ ବୋଲି? ମୁଁ ତମକୁ ଧକ୍କା ମାଇଲି?
ଦେଖନ୍ତୁ ବେଲା।
ଚିହ୍ନୁଛ ମତେ କିଏ? ଚିହ୍ନୁଛ ମତେ କିଏ? ବେଶୀ କଥା କହୁଛ, ମାରି ଆଡେ ଶୋଇଦେମି ତୋତେ। ଦେଖାଉଛୁ ଟିଭି? ହଁ, ମୁଁ ତ
ଏସପି କହିଲେ କିଛି ହବନି, ମୁଁ ଲାଇଭ୍ ମୁଁ ଜାଣିଛି ସାର୍।
ତମେ ଜାଣିନା ମତେ? ଆଉ ଫେରେ ଅଜାଣରେ କଥାବାର୍ତ୍ତା କରୁଛ।
ଆଉ ସାର୍ ଲାଇଭ୍ ଅଫିସ କହିଲେ।
ଆଉ ଫେରେ କଣ ଅଫିସ କହିଲେ? ଅଫିସ କହିଲେ କହୁଛ, ତମର ଗୋଟେ ତ ଟିଭି ଅଛି। ଆଉ ଆଉ କଣ ଧରିକି ମୁଣ୍ଡେଇ ବସୁଛୁ ବୁଲୁଛ?
କାମ କାଇଁ ଟିଭି ସାର୍? ଆପଣଙ୍କର ମୁଁ ଲାଇଭ୍
ଆଉ କଣ ଏସପି କହିଲେ ଧକ୍କା ମାଇଲେ ବୋଲି? ମୁଁ ତମକୁ ଧକ୍କା ମାଇଲି?
ଦେଖନ୍ତୁ ବେଲା।
ଚିହ୍ନୁଛ ମତେ କିଏ? ଚିହ୍ନୁଛ ମତେ କିଏ? ବେଶୀ କଥା କହୁଛ, ମାରି ଆଡେ ଶୋଇଦେମି ତୋତେ। ଦେଖାଉଛୁ ଟିଭି? ହଁ, ମୁଁ ତ।